ଆଜିଠୁ ଭୀମସାର ଓପିଡି ବନ୍ଦ। ଡାକ୍ତର ଏବଂ ନର୍ସ କରୋନା ସଂକ୍ରମିତ ହୋଇଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଆଜିଠୁ ଭୀମସାର ଓପିଡି ୧୯ଜୁଲାଇ ଯାଏ ବନ୍ଦ ରହିବ। ରୁଟିନ ସର୍ଜରୀ ବନ୍ଦ ରହିବ। କେବଳ ରେଫର ରୋଗୀଙ୍କୁ ଆଡମିସନ ଅନୁମତି ରହିଛି। ଜଣେ ରୋଗୀ ପିଛା ଜଣେ ଆଟେଣ୍ଡାଣ୍ଟ ରହିବାକୁ ନିର୍ଦ୍ଦେଶ ହୋଇଛି। ସବୁ ଷ୍ଟାଫ୍, ରୋଗୀ, ଆଟେଣ୍ଡାଣ୍ଟ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ହୋଇଛି। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାର ଅନୁମତି ମିଳିଛି। ପଶ୍ଚିମ ଓଡ଼ିଶାରେ ଚିକିତ୍ସା ପାଇଁ ପ୍ରାଣକେନ୍ଦ୍ର ପାଲଟିଥିବା ଭୀମସାରରେ ଗଲା 2 ଦିନ ଭିତରେ 3 ଡାକ୍ତର, 3 ନର୍ସ ଏବଂ ଜଣେ ଆଟେଣ୍ଡାଣ୍ଟ ଆକ୍ରାନ୍ତ ହୋଇଛନ୍ତି। ଏହାସହ ଜଣେ ରୋଗୀ ଏବଂ ତାଙ୍କ ପୁଅ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ଭୀମସାର କର୍କଟ ବିଭାଗକୁ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବୁର୍ଲା ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା। ସୌମେନ୍ଦ୍ର, ଯେଭଳି ଭାବେ ଭୀମସାର ଉପରେ ଅନେକ ରୋଗୀ ନିର୍ଭର କରିଥାନ୍ତି ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ, ସେ ଓପିଡିକୁ ବନ୍ଦ କରାଯାଇଛି ଏଇଥିପାଇଁ କାହିଁକିନା ଡାକ୍ତର ନର୍ସ ଯେତେବେଳେ ସଂକ୍ରମିତ ହୋଇଛନ୍ତି ତାକୁ ପଦକ୍ଷେପ ନେବା ପାଇଁ ସେ ଦୃଷ୍ଟିରୁ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନର ସ୍ଥିତି କ'ଣ? ଯେଉଁ ରୋଗୀମାନେ ଚିକିତ୍ସିତ ହେଉଥିଲେ ସେମାନଙ୍କୁ କେମିତି ଚିକିତ୍ସା କରାଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଓପିଡି ବନ୍ଦ ହେଲା ପରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ 2 ଦିନ ମଧ୍ୟରେ ଏକାଧିକ ଡକ୍ଟର, ନର୍ସ ଏବଂ ଆଟେଣ୍ଡାଣ୍ଟ ଏଇ କରୋନାର ଆକ୍ରାନ୍ତର ଶିକାର ହୋଇଛନ୍ତି, ଯାହାଫଳରେ କି କର୍ତ୍ତୃପକ୍ଷ ଗତକାଲି ଭୀମସାରର କର୍କଟ ବିଭାଗ ଯୋଉଟା କ୍ୟାନ୍ସର ୱାର୍ଡକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ରୋଗୀମାନଙ୍କୁ ନିଜ ଘରକୁ ପଠାଇ ଦେଇଥିଲେ ଏବଂ ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓପିଡିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। କୌଣସି ରୋଗୀ ମେଡିକାଲକୁ ଚିକିତ୍ସା ନିମନ୍ତେ ମଧ୍ୟ ଯାଇପାରିବେନି, କାରଣ ମୁଖ୍ୟ ଫାଟକରେ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ସବୁ ରୋଗୀଙ୍କୁ ମନା କରିଦଉଛନ୍ତି, ଫେରାଇ ଦଉଛନ୍ତି, ଭିତରକୁ ଯିବା ଲାଗି ପ୍ରବେଶ ଦଉନାହାନ୍ତି। କେବଳ କିଛି କ୍ଷେତ୍ରରେ ଯେଉଁମାନେ ରେଫରାଲ ହେଇକିନା ଅନ୍ୟ ମେଡିକାଲରୁ କି ଅନ୍ୟ ଡାକ୍ତରଖାନାରୁ ଭୀମସାରକୁ ଆସୁଛନ୍ତି ଏବଂ ଜରୁରୀ ଯେଉଁମାନଙ୍କର ରହିଛି ଏମର୍ଜେନ୍ସି କେସ୍, ଖାଲି ସେଇ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବ୍ୟବସ୍ଥା କରାଯାଇଛି। କ୍ୟାଜୁଆଲିଟିରେ ଜରୁରୀକାଳୀନ ସେବା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଅନ୍ୟ ସମସ୍ତ ବିଭାଗ ଓପିଡି ମାନେ ବନ୍ଦ କରାଯାଇଛି। ଏପରିକି ସର୍ଜରୀ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିନା ସବୁ ଓପିଡିକୁ ବନ୍ଦ କରାଯାଇଛି। ରୋଗୀମାନଙ୍କୁ ଏଇ ମଧ୍ୟରେ କୌଣସି ରୋଗୀଙ୍କୁ ଚିକିତ୍ସା କରାଯିବ ନାହିଁ ବୋଲି ଭୀମସାର କର୍ତ୍ତୃପକ୍ଷ ସୂଚନା ଦେଇଦେଇଛନ୍ତି। ଶୁଭଲକ୍ଷ୍ମୀ।
ସୌମେନ୍ଦ୍ର, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ଆସିବାକୁ ବା ଚିକିତ୍ସା ହେବା ପାଇଁ ଚାହୁଁଛନ୍ତି, କେବଳ ରେଫର ହେଇଥିବା ରୋଗୀଙ୍କୁ ହିଁ ସେମାନେ ଆଡମିସନ ଦେବେ ବୋଲି କହିଛନ୍ତି, କିନ୍ତୁ ଯେଉଁମାନେ ଆସୁଥିଲେ ସେମାନେ ପ୍ରକୃତରେ ଚିକିତ୍ସା ପାଇଁ କେଉଁଠାକୁ ଯିବେ?
ବର୍ତ୍ତମାନ ଯେଉଁମାନେ ଇନଡୋରରେ ଯୋଉ ରୋଗୀମାନେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ଚିକିତ୍ସାରେ ଅବହେଳା କରାଯିବ ନାହିଁ। ସେମାନଙ୍କର ଚିକିତ୍ସା କିଛି କମ୍ ଡକ୍ଟରଙ୍କୁ ନେଇକିନା ସେମାନଙ୍କର ଚିକିତ୍ସା କରାଯିବ ଏବଂ ସେମାନଙ୍କ ଚିକିତ୍ସା ବଳରେ ସୋସିଆଲ ଡିଷ୍ଟାନ୍ସ ଏବଂ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସବୁ ଷ୍ଟାଫ, ସବୁ ଡକ୍ଟର ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବାଟା ବାଧ୍ୟ କରାଯାଇଛି। ସେମାନେ ବାଧ୍ୟତାମୂଳକ ଭାବରେ ସେଇଟା ପିନ୍ଧିକିନା ଯେଉଁମାନେ ଅଛନ୍ତି, ଯୋଉ ରୋଗୀମାନଙ୍କ ଚିକିତ୍ସା ଚାଲିଛି ସେମାନଙ୍କର ଚାଲିବ ଏବଂ ନୂତନ ରୋଗୀକୁ ବନ୍ଦ ଚିକିତ୍ସା ଭର୍ତ୍ତି କରାହେବା ଟୋଟାଲି ବନ୍ଦ କରାଯାଇଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବୁର୍ଲା ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା ସୂଚନା ଦେଉଥିଲେ କି ଯେଭଳି ଭାବେ ଭୀମସାର ଓପିଡିକୁ ବନ୍ଦ କରାଯାଇଛି, କାହିଁକିନା ଡାକ୍ତର, ନର୍ସ ଏବଂ ଆଟେଣ୍ଡାଣ୍ଟ ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି।